ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ଇରାନ ମେ ହ୍ୟାଙ୍ଗ ପ୍ରୋଟେଷ୍ଟର, ପ୍ରଦର୍ଶନକାରୀଙ୍କୁ ଆଜି ସର୍ବସାଧାରଣରେ ଫାଶୀ। ଏହାପରେ ରହିଛି ଟ୍ରମ୍ପଙ୍କର ଦୋମୁହାଁ ନୀତି, ବିମାନର ରଙ୍ଗ ବଦଳାଇ ଭେନେଜୁଏଲାରେ କଲେ ଆକ୍ରମଣ। ଟି20 ୱାର୍ଲଡ କପ୍ ବିଶ୍ୱକପ୍ ପୂର୍ବରୁ ସୁରକ୍ଷା ଚିନ୍ତା, 15 ଖେଳାଳିଙ୍କର ଭାରତ ଯାତ୍ରାକୁ ନେଇ ଆଲର୍ଟ, ପାକିସ୍ତାନ ସହିତ ରହିଛି ଲିଙ୍କ। ରକ୍ତମୁଖା ଇରାନ ସରକାର, ଆନ୍ଦୋଳନକାରୀଙ୍କର ଉପରେ ଗୁଳିବର୍ଷା ନିର୍ଦ୍ଦେଶ। ମାଳିକା ବଚନ, କଳିଯୁଗର ଶେଷରେ କ'ଣ ସବୁ ଘଟିବ ଶୁଣିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ଗୋଟେ ନୁହେଁ, ଚାରି ଭାଗ ହେବ ପାକିସ୍ତାନ, ଜାଣନ୍ତୁ 16ଟି ରାଜ୍ୟ ଦାବି କାହିଁକି? ଏହାପରେ ରହିଛି ନିଜଠାରୁ 12 ବର୍ଷ ସାନ ଏଇ ଝିଅର ପ୍ରେମରେ ପାଗଳ ଥିଲେ ଅମିତାଭ ବଚ୍ଚନ, ନାମ ଶୁଣିଲେ ଚମକି ପଡ଼ିବେ ଆପଣ। ପରିଣାମ ଭୋଗିବ ଏହି ଦେଶକୁ ଖୋଲା ଧମକ ଦେଲେ ଟ୍ରମ୍ପ, ବିଶ୍ୱ ଚକିତ। ପେନ୍ସନ୍ ଉପରେ ଆଉ ଲାଗିବନି ଟ୍ୟାକ୍ସ, ଏନ୍ପିଏସ୍କୁ ନେଇ ପିଏଫ୍ଆରଡିଏର ଚେୟାରମ୍ୟାନ୍ ରଖିଲେ ବଡ଼ ଦାବି। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି।
12,000 ବିକ୍ଷୋଭକାରୀଙ୍କର ମର୍ଡର, ରକ୍ତମୁଖା ଇରାନ ସରକାର। ଆନ୍ଦୋଳନକାରୀଙ୍କ ଉପରେ ଗୁଳିବର୍ଷା ନିର୍ଦ୍ଦେଶ। ଇରାନରେ ନରସଂହାର ଚଳାଇଛି ଖାମନେଇ ସରକାର। ବିକ୍ଷୋଭକାରୀଙ୍କ ଉପରେ କୌଣସି ଦୟା ନ ଦେଖାଇ ସିଧାସଳଖ ଗୁଳି ବର୍ଷା କରିବାକୁ ଇରାନ ସୁପ୍ରିମ ଲିଡର ଆୟାତୋଲ୍ଲା ଅଲି ଖାମନେଇ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଦାବି କରିଛି ଯେ ବ୍ରିଟିଶ ୱେବସାଇଟ୍ ଇରାନ ଇଣ୍ଟରନ୍ୟାସନାଲ। ଗତ 17 ଦିନରେ ଇରାନ ସରକାର ପ୍ରାୟ 12,000 ବିକ୍ଷୋଭକାରୀଙ୍କୁ ହତ୍ୟା କରିଥିବା ୱେବସାଇଟ୍ରେ ଉଲ୍ଲେଖ ରହିଛି। ଇରାନ ଆଧୁନିକ ଇତିହାସରେ ଏହାକୁ ସବୁଠୁ ବଡ଼ ନରସଂହାର ଦର୍ଶାଇଛି। ଆହୁରି ଅଧିକ ବିକ୍ଷୋଭକାରୀଙ୍କୁ ହତ୍ୟା ପାଇଁ ମଧ୍ୟ ଖାମନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ହିଂସାତ୍ମକ ଆନ୍ଦୋଳନରେ ଅଦ୍ୟାବଧି ଅନ୍ୟୁନ 2000 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଇରାନ ଅଧିକାରୀ କହିଛନ୍ତି। ଇରାନ ଇଣ୍ଟରନ୍ୟାସନାଲ ଜାରି କରିଥିବା ରିପୋର୍ଟରେ ଅନେକ ସୂତ୍ର ଆଧାରରେ ଏହି ମୃତ୍ୟୁ ସଂଖ୍ୟା ବିବାଦରେ ତଥ୍ୟ ଜଣାପଡ଼ିଛି। ଏ ଡାଟାକୁ ଅନେକ ସ୍ତରରେ ଯାଞ୍ଚ କରାଯାଇ ପ୍ରକାଶ କରାଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ବୟସ 30ରୁ କମ୍। ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ଏବଂ ବସିଜ ଫୋର୍ସ ଲୋକଙ୍କ ଉପରେ ଗୁଳି ଚଳାଇଛନ୍ତି। ଏହା ଖାମନେଇଙ୍କ ଆଦେଶରେ ଅନୁସାରେ ହୋଇଛି। ଅଧିକାଂଶ ହତ୍ୟା ଜାନୁଆରୀ 8 ଏବଂ 9 ତାରିଖ ରାତିରେ ହୋଇଛି। ସରକାର ସେଠାରେ ଇଣ୍ଟରନେଟ୍ ବ୍ୟାନ୍ ଏବଂ ଯୋଗାଯୋଗ ଠପ୍ କରି ଅପରାଧକୁ ଦୁନିଆଠାରୁ ଲୁଚାଇଛନ୍ତି। ବିକ୍ଷୋଭକାରୀଙ୍କୁ ହତ୍ୟା ନେଇ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଇରାନ ସରକାରକୁ କଡ଼ା ନିନ୍ଦା କରିଛନ୍ତି। ବ୍ରିଟେନ ସରକାର ଇରାନ ରାଷ୍ଟ୍ରଦୂତଙ୍କୁ ଏନେଇ ସମନ ଜାରି କରିଛି। ସେପଟେ ଜାତିସଂଘୀୟ ମାନବାଧିକାର କାର୍ଯ୍ୟାଳୟ ମୁଖପାତ୍ର ଜେରେମି ଲରେନ୍ସ ଇରାନରେ ମାନବାଧିକାର ଉଲ୍ଲଂଘନକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଜନତା ଉପରେ କ୍ରୁରତାକୁ ଲୁଚାଇବା ପାଇଁ ସେଠାକାର ସରକାର ଇଣ୍ଟରନେଟ୍ ବ୍ୟାନ୍ କରିଥିବା ସେ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ଇରାନ ହସ୍ପିଟାଲରେ ଲୋକଙ୍କର ଭୟଙ୍କର ଭିଡ଼ ଜମିଛି। ହଜାର ହଜାର ସଂଖ୍ୟାର ଲୋକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ମୃତଦେହକୁ ଚିହ୍ନଟ କରିବାକୁ ସେଠାରେ ସେମାନଙ୍କର ପରିବାର ଲୋକଙ୍କର ଗହଳି ଲାଗି ରହିଛି। ଆନ୍ଦୋଳନ ଜାରି ରଖ, ସହାୟତା ଆସୁଛି, କହିଛନ୍ତି ଟ୍ରମ୍ପ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପ୍ରଦର୍ଶନକାରୀଙ୍କୁ ଆଜି ସର୍ବସାଧାରଣରେ ଫାଶୀ ଦେଇପାରେ ଇରାନ, ଟ୍ରମ୍ପ ନେତାନ୍ୟାହୁଙ୍କୁ ମୁଖ୍ୟ ହତ୍ୟାକାରୀ କହିଲା ତେହେରାନ। ଇରାନର ଅର୍ଥନୀତି ଭୁଶୁଡ଼ିବା ତଥା ରାଜନୈତିକ ଦମନ ପରେ କ୍ରୋଧିତ ପ୍ରଦର୍ଶନକାରୀଙ୍କ ଉପରେ ଇରାନୀ କର୍ତ୍ତୃପକ୍ଷ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ତୀବ୍ର କରିଛନ୍ତି। ଇରାନରେ ସରକାର ବିରୋଧୀ ଆନ୍ଦୋଳନ ଯୋଗୁଁ ଗତ 2 ସପ୍ତାହରେ 2403 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଇରାନ ସରକାର ବିରୋଧୀ ପ୍ରଦର୍ଶନରେ ଆଜି ସାମିଲ 26 ବର୍ଷୀୟ ଇରଫାନ ସୁଲତାନୀଙ୍କୁ ଆଜି ଫାଶୀ ଦେଇପାରେ। ଇରଫାନ ସୁଲତାନଙ୍କୁ 8 ଜାନୁଆରୀରେ ଗିରଫ କରାଯାଇଥିଲା। ହିଂସାକୁ ଉସ୍କାଇବାକୁ ଅଭିଯୋଗରେ ଇରାନ ତାକୁ ମୃତ୍ୟୁଦଣ୍ଡାଦେଶ ଦେଇଛି। ପରିବାର ସହିତ ଭେଟିବାକୁ 10 ମିନିଟ୍ ସମୟ ଦିଆଯିବ। ଇରାନ ପକ୍ଷରୁ ଇରଫାନ ସୁଲତାନୀଙ୍କ ସମ୍ପର୍କରେ କୁହାଯାଇଛି ଯେ ଆଗାମୀ ଏହି ମାମଲାରେ କୌଣସି ବିଚାର କରାଯିବ ନାହିଁ ଏବଂ ପରିବାରକୁ ଶେଷଥର ପାଇଁ ତାଙ୍କ ଭେଟିବାକୁ 10 ମିନିଟ୍ ସମୟ ଦିଆଯିବ। ଆନ୍ଦୋଳନକାରୀଙ୍କ ଉପରେ ଇରାନ ସରକାରଙ୍କର କଡ଼ା କାର୍ଯ୍ୟାନୁଷ୍ଠାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦୃଢ଼ ବିରୋଧ କରିଛନ୍ତି। ବିକ୍ଷୋଭକାରୀଙ୍କର ମୃତ୍ୟୁଦଣ୍ଡ ଦିଆଗଲେ ତେହେରାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଟ୍ରମ୍ପ ଚେତାବନୀ ଦେଇଛି। ମଙ୍ଗଳବାର ସିବିଏସ୍ ନ୍ୟୁଜ୍କୁ ଟ୍ରମ୍ପ କହିଥିଲେ, ଇରାନ ଯଦି ବିକ୍ଷୋଭକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ଆରମ୍ଭ କରେ, ତାହେଲେ ଆମେରିକା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଟ୍ରମ୍ପଙ୍କର ଚେତାବନୀର ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଇରାନ ନେତୃବୃନ୍ଦ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଟି20 ୱାର୍ଲଡ କପ୍ ବିଶ୍ୱକପ୍ ପୂର୍ବରୁ ସୁରକ୍ଷା ଚିନ୍ତା, 15 ଖେଳାଳିଙ୍କର ଭାରତ ଯାତ୍ରାକୁ ନେଇ ଆଲର୍ଟ, ପାକିସ୍ତାନ ସହିତ ରହିଛି ଲିଙ୍କ। ଫେବୃଆରୀ 7 ତାରିଖରେ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ 15 କିମ୍ବା ତାଠୁ ଅଧିକ ଖେଳାଳିଙ୍କର ଭାରତରେ ପ୍ରବେଶ ଏକ ବିପଦରେ। ଏହି ଖେଳାଳିମାନେ ଗୋଟିଏ ଦଳରୁ ନୁହନ୍ତି, ବରଂ ଭିନ୍ନ ଦଳରୁ। ସେମାନଙ୍କର ପାକିସ୍ତାନ ସହିତ ଲିଙ୍କ ଥିବା ଯୋଗୁଁ ଭାରତରେ ସେମାନଙ୍କ ପ୍ରବେଶ ଏବେ ବହୁତ ବଡ଼ ସମସ୍ୟା ଠିଆ କରିଛି। ଟି20 ବିଶ୍ୱକପ୍ 2026 ଫେବୃଆରୀ 7 ତାରିଖରେ ଅନୁଷ୍ଠିତ ହେଉଛି, ଯେଉଁଥିରେ 20 ଦଳ ଅଂଶଗ୍ରହଣ କରୁଛନ୍ତି। ଯେଉଁଥିରେ ଦଳଗୁଡ଼ିକରେ ପାକିସ୍ତାନୀ ବଂଶୋଦ୍ଭବ ଖେଳାଳି ନାହାନ୍ତି, ସେମାନଙ୍କ ପାଇଁ ଚିନ୍ତାର କୌଣସି କାରଣ ନଥିବା ବେଳେ ଯେଉଁ ଦଳଗୁଡ଼ିକରେ ପାକିସ୍ତାନୀ ବଂଶୋଦ୍ଭବ ନିୟମିତ ସଦସ୍ୟ ଅଛନ୍ତି, ସେମାନେ ବଢ଼ୁଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଯାଉଛି। ପ୍ରତିକୂଳ ସମ୍ପର୍କ ଯୋଗୁଁ ପାକିସ୍ତାନ ଦଳ ପୂର୍ବରୁ ଭାରତ ଯାତ୍ରା କରିବାକୁ ମନା କରୁଛି। ବାଂଲାଦେଶ ଦଳ ମଧ୍ୟ ଭାରତ ଯାତ୍ରା କରିବାକୁ ମନା କରୁଛି। ତଥାପି ଭାରତ ଆସିବା ପୂର୍ବରୁ ଆମେରିକାର ଚାରିଜଣ ଖେଳାଳିଙ୍କୁ ଭିସା ମନା କରାଯାଇଥିବା ବେଳେ ଖବର ପ୍ରକାଶ ପାଇବା ପରେ କିଛି ଦଳ ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା। ଆମେରିକା ପେସର ଅଲି ଖାଁ ଏକ ସୋସିଆଲ ମିଡିଆ ପୋଷ୍ଟରେ ପ୍ରକାଶ କରିଛନ୍ତି ଯେ ତାଙ୍କୁ ଭାରତ ପାଇଁ ଭିସା ମିଳିନାହିଁ। ଆମେରିକା କ୍ରିକେଟ ସାମ୍ବାଦିକ ପିଟର ଡେଲା ପେନିଆ ତାଙ୍କ ପୋଷ୍ଟରେ ମଧ୍ୟ ପ୍ରକାଶ କରିଛନ୍ତି ଯେ ଅଲି ଖାଁଙ୍କ ବ୍ୟତୀତ ଅନ୍ୟ ତିନି ଜଣ ଖେଳାଳି ଏପର୍ଯ୍ୟନ୍ତ ଭାରତ ପାଇଁ ଭିସା ପାଇନାହାନ୍ତି। ସେମାନେ ହେଉଛନ୍ତି ସାୟନ ଜାହାଙ୍ଗୀର, ମହମ୍ମଦ ମୋହସିନ ଏବଂ ଏହସାନ ଆଦିଲ। କୁହାଯାଉଛି ଯେ ଏହି ସମସ୍ତ ଖେଳାଳିଙ୍କ ଭିସା ଆବେଦନ ସେମାନଙ୍କର ପାକିସ୍ତାନୀ ସମ୍ପର୍କ ଯୋଗୁଁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହି ଦଳଗୁଡ଼ିକରୁ 15% ଖେଳାଳିଙ୍କ ଭାରତ ଆଗମନ ସମ୍ପର୍କରେ ସସ୍ପେନ୍ସ। ଯଦି ଏହା ହୁଏ, ତେବେ ବାକି ଦଳଗୁଡ଼ିକ ବିଷୟରେ କ'ଣ, ଯେଉଁଠାରେ ପାକିସ୍ତାନୀ ବଂଶୋଦ୍ଭବ ଖେଳାଳି ଅଛନ୍ତି? ୟୁଏଇ ଦଳ ପାଇଁ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହେବ, ଯେଉଁଥିରେ ଅଧିନାୟକ ମହମ୍ମଦ ୱାସିମଙ୍କ ସମେତ ସାତ ଜଣ ଖେଳାଳି ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ୟୁଏଇ ବ୍ୟତୀତ ଇଂଲଣ୍ଡ ଏବଂ ଓମାନ, ଇଟାଲୀ, କାନାଡା, ଜିମ୍ବାୱେ ଏବଂ ନେଦରଲ୍ୟାଣ୍ଡଙ୍କ ସମେତ 15ରୁ ଅଧିକ ଖେଳାଳି ସେମାନଙ୍କର ନିଜ ନିଜର ନିୟମିତ ସଦସ୍ୟ ଏବଂ ଭାରତରେ ଭିସା ପାଇବା ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ଫଳସ୍ୱରୂପ ଟୁର୍ଣ୍ଣାମେଣ୍ଟରେ ସେମାନଙ୍କ ଅଂଶଗ୍ରହଣ ଅନିଶ୍ଚିତ ରହିଛି। ଭାରତର ଭିସା ଆଇନ ଯୋଗୁଁ ବିପଦର ସମ୍ମୁଖୀନ ହେଉଥିବା ଦଳଗୁଡ଼ିକ ଏବେ ଆଇସିସିରୁ ସହାୟତା ଲୋଡ଼ିଛନ୍ତି। ସୂତ୍ର ଅନୁଯାୟୀ, ଏହି ସମସ୍ତ ଖେଳାଳିଙ୍କ ପାଇଁ ଭିସା ଆବେଦନ ଦାଖଲ କରାଯାଇଛି, କିନ୍ତୁ ଉଚ୍ଚସ୍ତରୀୟ ହସ୍ତକ୍ଷେପ ବିନା ସମୟୋପଯୋଗୀ ଅନୁମୋଦନ ସମ୍ଭବ ହୁଏ ନାହିଁ। ଦଳଗୁଡ଼ିକ ନିଜେ ମଧ୍ୟ ଏକ ସମ୍ଭାବ୍ୟ ଅଚଳାବସ୍ଥାର ସମ୍ମୁଖୀନ ହେଉଛନ୍ତି, କାରଣ ସେମାନେ କହିଛନ୍ତି ଯେ ଯଦି ସମୟ ଉପଯୋଗୀ ସମାଧାନ ନ ମିଳେ, ତେବେ ଅନେକ ପ୍ରମୁଖ ଖେଳାଳି ବିଶ୍ୱକପରେ ଅଂଶଗ୍ରହଣ କରିପାରିବେ ନାହିଁ, ଯାହା ଟୁର୍ଣ୍ଣାମେଣ୍ଟର ଶ୍ରେଣୀ ଏବଂ ଗୁଣବତ୍ତା ଉପରେ ପ୍ରଭାବ ପକାଇପାରେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
2000 ଟଙ୍କିଆ ମାସିକ ଏସ୍ଆଇପି କରି ହୁଅନ୍ତୁ ମାଲାମାଲ, ବର୍ଷକୁ 12 ଲକ୍ଷ ରୋଜଗାର, ଜାଣନ୍ତୁ କେମିତି? ଧନୀ ହେବା ପାଇଁ ବହୁତ ପୁଞ୍ଜି ନିବେଶ କରିବା ଆବଶ୍ୟକ ନୁହେଁ। ଆପଣ ଅଳ୍ପ ସଞ୍ଚୟରୁ ମଧ୍ୟ ବଡ଼ ପାଣ୍ଠି ତିଆରି କରିପାରିବେ। ଏହା ସହିତ ଏହି ସଞ୍ଚୟରୁ ଆପଣ ପ୍ରତି ମାସରେ 1 ଲକ୍ଷ ଟଙ୍କା ଏବଂ ବାର୍ଷିକ 12 ଲକ୍ଷ ଟଙ୍କା ଆୟ ମଧ୍ୟ କରିପାରିବେ। ଆସନ୍ତୁ ଜାଣିବା କେମିତି। ଏସ୍ଆଇପି ବା ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ହେଉଛି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାର ଏକ ଉପାୟ। ଏଥିରେ ଆପଣ ଏକ ନିର୍ଦ୍ଦିଷ୍ଟ ଦିନରେ ନିୟମିତ ଭାବରେ ଏକ ନିର୍ଦ୍ଦିଷ୍ଟ ରାଶି ନିବେଶ କରନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣ 2000 ଟଙ୍କାର ଏସ୍ଆଇପି ଆରମ୍ଭ କରନ୍ତି, ତେବେ ଏହି ଟଙ୍କାରେ ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ କିଣାଯାଏ। ସମୟ ସହିତ ଆପଣଙ୍କୁ କମ୍ପାଉଣ୍ଡିଂ ଏବଂ ଦୀର୍ଘମିଆଦୀ ରିଟର୍ଣ୍ଣର ଲାଭ ମିଳିଥାଏ। ଯଦି ଆପଣ ପ୍ରତି ମାସରେ ମାତ୍ର 2000 ଟଙ୍କାର ଏସ୍ଆଇପି ଆରମ୍ଭ କରନ୍ତି, ତେବେ ଆଗାମୀ ସମୟରେ ଆପଣ ମଧ୍ୟ ଧନୀ ହୋଇପାରିବେ। ଅଳ୍ପ ନିବେଶରୁ ବଡ଼ ପାଣ୍ଠି ତିଆରି କରିବାର ଶକ୍ତି ଏସ୍ଆଇପିରେ ରହିଛି। 2000 ଟଙ୍କାର ମାସିକ ଏସ୍ଆଇପି ଠାବ ଏବଂ ମନେ ରଖନ୍ତୁ, ଆପଣ 2000 ଟଙ୍କାର ଏସ୍ଆଇପି ଆରମ୍ଭ କରିଛନ୍ତି ଏବଂ ପ୍ରତିବର୍ଷ ଏହାକୁ 20% ବୃଦ୍ଧି କରି ଏସ୍ଟିପି ବା ସିଷ୍ଟମେଟିକ୍ ଟ୍ରାନ୍ସଫର୍ ପ୍ଲାନ୍ରେ ପରିଣତ କରିଛନ୍ତି। ଦୀର୍ଘ ସମୟରେ ଆପଣ ଏକ ଭଲ ରାଶି ନିବେଶ କରିପାରିବେ। ଏଥିପାଇଁ ଆପଣଙ୍କୁ ମିଡ୍ କ୍ୟାପ୍ 150 ଇଣ୍ଡେକ୍ସରେ ନିବେଶ କରିବାକୁ ହେବ, ଯାହା ଗତ 7 ବର୍ଷରେ 20% ରିଟର୍ଣ୍ଣ ଦେଇଛି। ଯଦି ଆମେ ମାନିନେଉ ଯେ ଆଗାମୀ ଦିନରେ ଆପଣଙ୍କୁ 17% ରିଟର୍ଣ୍ଣ ମିଳିବ, ତେବେ ଆପଣ ଏକ ବଡ଼ ପାଣ୍ଠି ତିଆରି କରିପାରିବେ। ଏବେ ପ୍ରଶ୍ନ ଉଠୁଛି, ଏହି ପାଣ୍ଠିରୁ 12 ଲକ୍ଷ ଟଙ୍କାର ଆୟ କିପରି ମିଳିବ? ଯଦି ଆପଣ 20 ବର୍ଷ ପାଇଁ 2000 ଟଙ୍କା ଏସ୍ଆଇପିକୁ ପ୍ରତି ମାସରେ ପ୍ରତିବର୍ଷ 20% ଏସ୍ଟିପି କରି ଆଗେଇ ଚାଲନ୍ତି, ତେବେ ଆପଣଙ୍କ ପାଖରେ 85 ଲକ୍ଷ ଟଙ୍କାର କର୍ପସ୍ ଜମା ହେବ। ଏହାକୁ ଆପଣ ଏସ୍ଡବ୍ଲ୍ୟୁପି ବା ସିଷ୍ଟମେଟିକ୍ ୱିଡ୍ରାଲ୍ ପ୍ଲାନ୍ରେ ରଖିପାରିବେ। ଏସ୍ଡବ୍ଲ୍ୟୁପି ଆପଣଙ୍କ ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ରାଶି ପଠାଇ ପାରିବେ, ଯେତେବେଳେ ଟଙ୍କା ବାକି ଫଣ୍ଡରେ କମ୍ପାଉଣ୍ଡିଂ ହେବାରେ ଲାଗି ରହିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ବେଦ ପୁରାଣ ଅନୁସାରେ ଆମେ ଯେଉଁ ଯୁଗରେ ବଞ୍ଚୁଛେ, ସେଇ ଯୁଗର ନାମ ହେଉଛି କଳିଯୁଗ। ଆହୁରି ମଧ୍ୟ ବେଦ ପୁରାଣରେ କୁହାଯାଇଛି ଯେ ଯେବେ ଅଧର୍ମ ବଢ଼ିଯିବ, ସେବେ କଳିଯୁଗର ଅନ୍ତ ଘଟିବ। ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବ ଆଗରୁ ଆରମ୍ଭ ହୋଇସାରିଛି। ଯଦି ଆମେ ବେଦ ଦେଖିବା, ଏହା ଅନୁସାରେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ଆରମ୍ଭ ହୋଇଛି ଏବଂ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଇଛି। ଏ ଯୁଗରେ ନାନା ପ୍ରକାର କୁକର୍ମ ବଢ଼ିବ ଏବଂ ଚୋରି, ଡକାୟତି, ଲୋଭ, ମୋହ, କାମ, କ୍ରୋଧ ଆଦି ମଣିଷଙ୍କୁ ଅନ୍ଧ କରିଦେବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ରହିଛି, ସେହି ସବୁ ଲୋକମାନଙ୍କ ମଧ୍ୟରେ ମୁଖ୍ୟ ପ୍ରକୃତି ହୋଇଯିବ। ଏହି ଯୁଗର ଅନ୍ତ ହେବା ସମୟରେ ପରିସ୍ଥିତି ଏଭଳି ହେଇଯିବ ଯେ ମଣିଷର ଆୟୁ କମିଯିବ। ଏହା କଥା ଭଗବାନ ବିଷ୍ଣୁ ନାରଦଙ୍କୁ କହିଥିଲେ। ସେ ସମୟ ବେଳେ ସମସ୍ତଙ୍କ ଆୟୁ ମାତ୍ର 20 ବର୍ଷ ହେଇଯିବ। ପୁରୁଷ ଏବଂ ମହିଳା କିଛି ନ ମାନି ସବୁବେଳେ ଭୋଗବିଳାସରେ ଲିପ୍ତ ରହିବେ। ଲୋକେ ଶାସ୍ତ୍ରରୁ ଦୂରେଇ ଯିବେ। ପାପ ମଣିଷର ମନରେ ଅଧିକ ବଢ଼ିଯିବ। ଏହି ସମୟରେ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ପରମାତ୍ମା ତଥା ମଣିଷଙ୍କ ଭିତରେ ଅବିଶ୍ୱସନୀୟ ଦୂର ହେବ। ବହୁତ ଛୋଟ ଛୋଟ କାରଣରୁ ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିବ। ବାପା ମା, ଭାଇ ଭଉଣୀ ଭିତରେ ଶ୍ରଦ୍ଧା ପ୍ରେମ କିଛି ରହିବ ନାହିଁ। ଶାସ୍ତ୍ର ଅନୁସାରେ ଯେତେବେଳେ କଳିଯୁଗର ଅନ୍ତ ହେବ, ସେହି ସମୟ ବେଳକୁ ଶୋଷଣ, ଜୁଆଣ, ମଦ ଆଦି ଲୋକମାନଙ୍କର ଏକ ସାଧାରଣ କଥା ହେଇଯିବ। 100ରୁ 80% ଲୋକ ରୋଗଗ୍ରସ୍ତ କାରଣରୁ ମୃତ୍ୟୁବରଣ କରିବେ। ଭୋଜନ, ପ୍ରାଣୀ, ଅନ୍ୟାନ୍ୟ ପ୍ରାକୃତିକ ସୁବିଧା ପୃଥିବୀପୃଷ୍ଠରୁ କମିଯିବ। ନଦୀ ଶୁଖିଯିବ। ଆକାଶ ପ୍ରଦୂଷଣରେ କଳା ଦେଖିବାକୁ ଲାଗିବ। ଦରିଦ୍ରତା ସବୁଆଡ଼େ ଦେଖାଯିବ। ସବୁ ଲୋକ ସବୁବେଳେ ଧନ ପଛରେ ଗୋଡ଼ାଇବେ। ସେହି ସମୟରେ ଗୋଟେ ସ୍ତ୍ରୀ 15 ବର୍ଷ ପୂର୍ବରୁ ହିଁ ମା ହେଇଯିବ। କଳିଯୁଗର ଅନ୍ତରେ ଗଛରେ ଆଉ ଫୁଲ ଫଳ ଦେଖାଯିବ ନାହିଁ। ଗାଈ ବି କ୍ଷୀର ଦେବା ବନ୍ଦ କରିଦେବେ। ନୈତିକତା ଲୋକଙ୍କର ଜୀବନରୁ ନଷ୍ଟ ହୋଇଯିବ। ଗୋଟେ ଭାଇ ନିଜ ଭାଇକୁ ହତ୍ୟା କରିବା ପଛରେ ଅପରାଧୀଙ୍କ ସଂଖ୍ୟା ଏତେ ବଢ଼ିଯିବ ଯେ ଭଲ ଲୋକଙ୍କୁ ସମାଜରେ ବଞ୍ଚିବାକୁ କଷ୍ଟକର ହେଇଯିବ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଭଗବାନ କଳ୍କୀ ସମ୍ବଲ ଗାଁର ବିଷ୍ଣୁ ଉଷା ନାମକ ବ୍ରାହ୍ମଣ ତଥା ତାଙ୍କର ପତ୍ନୀଙ୍କର ପୁତ୍ର ରୂପେ ଜନ୍ମ ନେବେ। ଭଗବାନ କଳ୍କୀ ସେହି ସମୟରେ ସବୁ ଅଧର୍ମମାନଙ୍କ ନାଶ କରିବେ। ଭଗବାନ କଳ୍କୀ ଅବତାର ନେଇ ମାତ୍ର 3 ଦିନରେ ସମଗ୍ର ବିଶ୍ୱ ନାଶ କରିବେ। ଏହି ସମୟରେ ମହାପ୍ରଳୟ ଆସିବ। ଏହାପରେ ସତ୍ୟଯୁଗ ପୁଣି ଆରମ୍ଭ ହେବ। ବନ୍ଧୁଗଣ, ମାଳିକା କଥା ଅନୁସାରେ ଏହିଭଳି ଭାବେ କଳିଯୁଗର ଅନ୍ତ ଘଟିବ। କଳିଯୁଗ ଅନ୍ତ ହେବା ପରେ ବହୁତ କମ୍ ଲୋକ ହିଁ ଭଗବାନଙ୍କର ଭକ୍ତ ରହିବେ। ଏହି ଲୋକମାନେ ସବୁ ପାପରୁ ଦୂରରେ ଥିବେ, ଧର୍ମ ପାଳନ ତଥା ଭଗବାନଙ୍କର ଭକ୍ତିରେ ଲିପ୍ତ ଥିବେ। କେବଳ ଏହି ଲୋକମାନେ ପ୍ରଳୟର ପ୍ରକୋପରୁ ବଞ୍ଚି ରହିବେ ଏବଂ ସତ୍ୟଯୁଗରେ ପ୍ରବେଶ କରିବେ। ସେ ନେଇ ଆପଣ ଲୋଭ ମାୟା ଟଙ୍କାଠୁ ଏବେଠୁ ଦୂରେଇ ରୁହନ୍ତୁ। ଭଗବାନଙ୍କ ଭକ୍ତିରେ ଲୀନ ହୋଇ ହରିନାମ ଜପ କରନ୍ତୁ। ଜୀବନର କିଛି ଅଂଶ ଭଗବାନଠାରେ ସମର୍ପିତ କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି।
ଏପଟେ ଟ୍ରମ୍ପଙ୍କର ଦୋମୁହାଁ ନୀତି, ବିମାନର ରଙ୍ଗ ବଦଳାଇ ଭେନେଜୁଏଲାରେ କଲେ ଆକ୍ରମଣ। ଭେନେଜୁଏଲାରେ ଆମେରିକା ସେନା ପୁଣି ଆକ୍ରମଣ କରିଛନ୍ତି। ନିଜର ବିମାନର ବେସାମରିକ ବିମାନର ରଙ୍ଗ ଦେଇ ଛଦ୍ମବେଶ ଧରି ଡଙ୍ଗା ଉପରେ ଆକ୍ରମଣ କରିଛନ୍ତି। ଏହି ଘଟଣା 100ରେ 115 ଜଣ ଲୋକ ପ୍ରାଣ ହରାଇଛନ୍ତି। ପେଣ୍ଟାଗନ ନିୟମାବଳୀ ଏହାକୁ କପଟ ଯୁଦ୍ଧ ବା ଯୁଦ୍ଧ ଅପରାଧ ବୋଲି କହୁଛି। ନିଶା କାରବାର ରୋକିବା ନାଁରେ ଭେନେଜୁଏଲାରେ ଉପକୂଳରେ ଆମେରିକା ଦ୍ୱାରା କରାଯାଇଥିବା ଗୁପ୍ତ ସାମରିକ ଅଭିଯାନ ଏକ ନୂତନ ବିବାଦ ସୃଷ୍ଟି କରିଛି। ଆମେରିକା ସେନା ନିଜର ଲଢ଼ୁଆ ବିମାନଗୁଡ଼ିକୁ ସାଧାରଣ ବେସାମରିକ ବିମାନ ଭଳି ରଙ୍ଗ କରିଥିଲା, ଯାହାକୁ ଆନ୍ତର୍ଜାତୀୟ ଯୁଦ୍ଧ ନିୟମର ଏକ ଗଭୀର ଉଲ୍ଲଂଘନ ବୋଲି କୁହାଯାଉଛି। ପେଣ୍ଟାଗନର ନିଜସ୍ୱ ମାନୁଆଲ ଅନୁଯାୟୀ ଛଦ୍ମବେଶରେ ଆକ୍ରମଣକୁ କପଟ ଯୁଦ୍ଧ ଭାବେ ବର୍ଗୀକୃତ କରାଯାଇଛି। ଏହାକୁ ନେଇ ମାନବାଧିକାର ସଂଗଠନ ଏବଂ ଆମେରିକୀୟ ସେନେଟ୍ ଦ୍ୱାରା ସରକାରଙ୍କ ଉଦ୍ଦେଶ୍ୟ ବିଷୟରେ କଡ଼ା ପ୍ରଶ୍ନ ଉଠାଯାଇଛି। ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର 2 ତାରିଖରେ ଏକ ସନ୍ଦିଗ୍ଧ ଡଙ୍ଗା ଉପରେ ଆକ୍ରମଣ କରିଥିବା ବିମାନଟି ଆମେରିକା ଗୁପ୍ତଚର ନୌବାହିନୀର ଏକ ଅଂଶ ଥିଲା। ସାମରିକ ବିମାନ ସାଧାରଣତଃ ଡେଣା ତଳେ ଦୃଶ୍ୟମାନ ହେଉଥିବା ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ବହନ କରିଥାଏ। କିନ୍ତୁ ଏହି ମିଶନରେ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଫ୍ୟୁଜଲେଜ୍ ଭିତରେ ଲୁଚାଇ ରଖାଯାଇଥିଲା। ଏହି ଛଦ୍ମବେଶର ଉଦ୍ଦେଶ୍ୟ ଥିଲା ଶତ୍ରୁକୁ ଭୁଲାଇ ବିଶ୍ୱାସ କରାଇବା ପାଇଁ ଯେ ବିମାନଟି ଏକ ନିୟମିତ ଯାତ୍ରୀବାହୀ ଅର୍ଥାତ୍ ମାଲବାହୀ ବିମାନ। ଆମେରିକାର ପ୍ରତିରକ୍ଷା ବିଭାଗର 1000ରୁ ଅଧିକ ପୃଷ୍ଠାର ଯୁଦ୍ଧ ନିୟମାବଳୀରେ ବେସାମରିକ ବିମାନରେ ଆକ୍ରମଣକୁ କପଟ ଯୁଦ୍ଧ ବୋଲି ବିବେଚନା କରାଯାଇଛି। ଆମେରିକା ସେନାର ଏହି କପଟ ଯୁଦ୍ଧ ରଣନୀତିର ପର୍ଦ୍ଦାଫାଶ ୱାଶିଂଟନରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଛି। ଆମେରିକୀୟ ସେନେଟ୍ ଚଳିତ ସପ୍ତାହରେ ଏକ ଯୁଦ୍ଧ କ୍ଷମତା ପ୍ରସ୍ତାବ ଉପରେ ଭୋଟ ଦେବାକୁ ପ୍ରସ୍ତୁତ ହେଉଛି। ଏହାଦ୍ୱାରା ଭେନେଜୁଏଲାରେ ଅଧିକ ସାମରିକ କାର୍ଯ୍ୟାନୁଷ୍ଠାନକୁ ନିଷେଧ କରାଯାଇପାରିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ନିଜଠାରୁ 12 ବର୍ଷ ସାନ ଝିଅର ପ୍ରେମରେ ପାଗଳ ଥିଲେ ଅମିତାଭ ବଚ୍ଚନ, ନାମ ଶୁଣିଲେ ଆପଣ ଚମକି ପଡ଼ିବେ। ବନ୍ଧୁଗଣ, ଆମେମାନେ ସମସ୍ତେ ବଲିଉଡ଼ର ସମସ୍ତ କଳାକାରମାନଙ୍କୁ ନିଶ୍ଚୟ ଚିହ୍ନିଥିବା।
ବଲିଉଡ଼ର ଏହି କଳାକାରମାନଙ୍କର କୌଣସି ନା କୌଣସି କାରଣ ହେତୁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଯେଉଁ ବଲିଉଡ଼ କଳାକାରଙ୍କ ବିଷୟରେ କହିବାକୁ ଯାଉଛୁ, ସେ ବଲିଉଡ଼ରେ ନିଜର ପରିଚୟ ସ୍ଥାପନ କରିସାରିଛନ୍ତି। ବନ୍ଧୁଗଣ, ଆଜି ଆମେ କହିବାକୁ ଯାଉଛୁ ସିଏ ଆଉ କେହି ନୁହନ୍ତି, ବଲିଉଡ଼ର ଦିଗ୍ଗଜ ଅଭିନେତା ଅମିତାଭ ବଚ୍ଚନ, ଯିଏ ବିଗ୍ ବି ନାଁରେ ମଧ୍ୟ ପରିଚିତ ଅଛନ୍ତି। ବନ୍ଧୁଗଣ, ଆପଣମାନଙ୍କର ସମସ୍ତେ ବଲିଉଡ଼ ଅଭିନେତା ଅମିତାଭ ବଚ୍ଚନଙ୍କର ବହୁତ ଫିଲ୍ମ ଦେଖିଥିବେ ଏବଂ ତାଙ୍କୁ ପସନ୍ଦ ବି କରୁଥିବେ। ଅମିତାଭ ବଚ୍ଚନ ନିଜର କଷ୍ଟ ଏବଂ ଅଭିନୟ ଦ୍ୱାରା ଦର୍ଶକମାନେ ମଧ୍ୟ ମନକୁ ଜିତି ପାରିଛନ୍ତି। ଦର୍ଶକମାନେ ଅମିତାଭ ବଚ୍ଚନଙ୍କର ଅଭିନୟ ଏବଂ ଷ୍ଟାଇଲକୁ ଦେଖିବା ପାଇଁ ବହୁତ ଅଧିକ ପସନ୍ଦ କରନ୍ତି। ହେଲେ ବନ୍ଧୁଗଣ, ଆପଣମାନେ କେବେ ଅମିତାଭ ବଚ୍ଚନଙ୍କର ଆଫେୟାର ବିଷୟରେ ଜାଣିଛନ୍ତି କି? 90 ଦଶକରେ ଅମିତାଭଙ୍କର ଆଫେୟାର ବହୁତ ଅଭିନେତ୍ରୀଙ୍କ ସହିତ ରହିଥିଲା। ହେଲେ ସେହି ସମୟରେ ଅମିତାଭ ଏକ ଅଭିନେତ୍ରୀଙ୍କୁ ପ୍ରେମ କରୁଥିଲେ, ଯାହାର ଚର୍ଚ୍ଚା ସବୁବେଳେ ହେଉଥିଲା ସବୁ ସ୍ଥାନରେ। ବନ୍ଧୁଗଣ, ସେତେବେଳେ ଚର୍ଚ୍ଚା ହେଉଥିଲା। ଆଜି ଆମେ ଆପଣଙ୍କୁ ସେହି ଅଭିନେତ୍ରୀ ଏବଂ ତାଙ୍କର ଆଫେୟାର ବିଷୟରେ କହିବାକୁ ଯାଉଛୁ। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ସେହି ସମୟରେ ଅମିତାଭ ବଚ୍ଚନଙ୍କର ଅଭିନେତ୍ରୀ ରେଖାଙ୍କୁ ପ୍ରେମ କରୁଥିଲେ। ସେହି ସମୟରେ ଏଇ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ସମ୍ପୂର୍ଣ୍ଣ ବଲିଉଡ଼ରେ ଚର୍ଚ୍ଚା ହେଉଥିଲା, କାରଣ ଅମିତାଭ ବଚ୍ଚନ ଅଭିନେତ୍ରୀ ରେଖାଙ୍କଠାରୁ 12 ବର୍ଷ ବଡ଼ ଅଛନ୍ତି। ଏହି ଦୁଇ ଜଣ ପ୍ରଥମେ ଫିଲ୍ମ ଦୋ ଅଞ୍ଜାନେରେ ପରସ୍ପରର ସାକ୍ଷାତ କରିଥିଲେ। ଏ ଫିଲ୍ମରେ କାମ କରିବା ସମୟରେ ଦୁଇ ଜଣଙ୍କର ପରସ୍ପର ସହିତ ବହୁତ କ୍ଲୋଜ୍ ହୋଇଯାଇଥିଲେ। କିଛି ସମୟ ପରେ ପରସ୍ପରଙ୍କୁ ପ୍ରେମ କରି ବସିଲେ। ଏହି ଦୁଇ ଜଣ ପରସ୍ପରକୁ ବହୁତ ବର୍ଷ ପର୍ଯ୍ୟନ୍ତ ଡେଟ୍ କଲେ ଏବଂ ରିଲେସନରେ ରହିଥିଲେ। ସେହି ସମୟରେ ଦୁଇ ଜଣଙ୍କର ଯୋଡ଼ିକୁ ମଧ୍ୟ ଲୋକ ବହୁତ ପସନ୍ଦ କରିଥିଲେ। ହେଲେ ବନ୍ଧୁଗଣ, ଏମାନଙ୍କର ସମ୍ପର୍କ ଅଧିକ ଦିନ ତିଷ୍ଠି ନଥିଲା, କାରଣ ଅମିତାଭ ବଚ୍ଚନ ବଲିଉଡ଼ ଅଭିନେତ୍ରୀ ଜୟା ବଚ୍ଚନଙ୍କ ସହିତ ବିବାହ କରିଥିଲେ, ଯାହାଫଳରେ ରେଖା ଅମିତାଭ ବଚ୍ଚନଙ୍କୁ ଦୂରେଇ ରହିଲେ। ରେଖା ତାଙ୍କର ବହୁତ ଇଣ୍ଟରଭ୍ୟୁରେ ନିଜ ରିଲେସନ ବିଷୟରେ କହିଛନ୍ତି। ଯଦି ବନ୍ଧୁଗଣ, ଆପଣମାନଙ୍କୁ ଅମିତାଭ ରେଖାଙ୍କର ଯୋଡ଼ିକୁ ପସନ୍ଦ ଆସିଥାଏ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏପଟେ କୁହାଯାଇଛି, ଖଣ୍ଡ ଖଣ୍ଡ ହେବ ପାକିସ୍ତାନ, ଗୋଟେ ନୁହେଁ ଚାରି ଭାଗରେ ପାକିସ୍ତାନ ଖଣ୍ଡ ଖଣ୍ଡ ହେଇଯିବ। ଜାଣନ୍ତୁ 16ଟି ରାଜ୍ୟଙ୍କର ଦାବି କ'ଣ ରହିଛି। ପୁଣି ଦେଶରେ ରାଜ୍ୟ ସଂଖ୍ୟା ବୃଦ୍ଧି ଦାବି ତୀବ୍ର ହୋଇଛି। ପାକିସ୍ତାନ ବାଂଲାଦେଶ ଜନ୍ମ ସହିତ ପୂର୍ବ ପାକିସ୍ତାନ ହରାଇବା ପରେ ବର୍ତ୍ତମାନ ସରକାରୀ ପ୍ରଶାସନିକ ସଂସ୍ଥାର ନାମରେ ଦେଶକୁ ଛୋଟ ଛୋଟ ପ୍ରଦେଶରେ ବିଭକ୍ତ କରିବାକୁ ପ୍ରସ୍ତୁତ ହେଉଛି। ସରକାର ଯୁକ୍ତି କରିଛନ୍ତି କି ଏହି ଶାସନ ବ୍ୟବସ୍ଥାରେ ଉନ୍ନତି ଆଣିବ, କିନ୍ତୁ ବିଶେଷଜ୍ଞମାନେ ଏହି ପଦକ୍ଷେପକୁ ପାକିସ୍ତାନ ପାଇଁ କ୍ଷତିକାରକ ବୋଲି କହିଛନ୍ତି। ପାକିସ୍ତାନର ସଂଘୀୟ ଯୋଗାଯୋଗ ମନ୍ତ୍ରୀ ଏବଂ ଇସ୍ତେକାମର ଏ ପାକିସ୍ତାନ ପାର୍ଟି ସଭାପତି ଅବଦୁଲ ଅଲିମ ଖାନଙ୍କ ସମ୍ପ୍ରତି ପାକିସ୍ତାନର ଛୋଟ ପ୍ରଦେଶ ଗଠନର ସମର୍ଥନ କରିଛନ୍ତି। ଦେଶର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯୋଜନା କ'ଣ ରହିଛି, ଆସନ୍ତୁ ଜାଣିବା। ଅଲିମ ଖାନଙ୍କ ଅନୁସାରେ ପଞ୍ଜାବ, ସିନ୍ଧ, ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱାରେ ପ୍ରତ୍ୟେକଙ୍କୁ ତିନି କିମ୍ବା ଚାରିଟି ପ୍ରଶାସନିକ ୟୁନିଟରେ ବିଭକ୍ତ କରାଯିବ। ଏ ଫଳରେ ପାକିସ୍ତାନ ମୋଟ 12ରୁ 16ଟି ପ୍ରଦେଶ ହୋଇପାରେ। ସରକାର ଯୁକ୍ତି କରିଛନ୍ତି କି ବର୍ତ୍ତମାନ ପ୍ରଦେଶଗୁଡ଼ିକୁ ଜନସଂଖ୍ୟା ଦୃଷ୍ଟିରୁ ବହୁତ ବଡ଼, ଯାହାକୁ ବିକାଶକୁ ଦୁର୍ଗମ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିବାରେ ବାଧା ସୃଷ୍ଟି କରୁଛି। ଛୋଟ ପ୍ରଦେଶଗୁଡ଼ିକ ଲୋକଙ୍କୁ ସେମାନଙ୍କର ଦ୍ୱାରଦେଶରେ ସରକାରୀ ସେବା ପାଇବାକୁ ଅନୁମତି ଦେବ। କିଏ କରୁଛି ସମର୍ଥନ, କିଏ କରୁଛି ବିରୋଧ? ଏହି ପ୍ରସ୍ତାବ ପାକିସ୍ତାନ ମିଳିତ ସରକାର ଭିତରେ ମଧ୍ୟ ଫାଟ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସରକାରଙ୍କର ଅଂଶବିଶେଷ ଆଇପିସି ଏବଂ ସିନ୍ଧ ଭିତ୍ତିକ ଏମ୍କ୍ୟୁଏମ୍ପି ଯୋଜନାର ଦୃଢ଼ ସମର୍ଥକ। ଏମ୍କ୍ୟୁଏମ୍ପି 19ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ନୂଆ ପ୍ରଦେଶ ଗଠନ ପାଇଁ ଆହ୍ୱାନ ଦେଇଛି। ଏହି ସମୟରେ ବିଲୱାଲ ଭୁଟ୍ଟୋ ଜରଦାରୀଙ୍କ ନେତୃତ୍ୱାଧୀନ ପାକିସ୍ତାନ ପିପୁଲ ପାର୍ଟି ଏହା ବିଭାଜନ ବିରୁଦ୍ଧରେ ଅଛି। ସିନ୍ଧ ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହ ଚେତାବନୀ ଦେଇଛନ୍ତି ଯେ ସିନ୍ଧର କୌଣସି ବିଭାଜନକୁ ଗ୍ରହଣ କରିବେ ନାହିଁ। ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱାର ଜାତୀୟତାବାଦୀ ସଂଗଠନଗୁଡ଼ିକ ବିଶ୍ୱାସ କରନ୍ତି ଯେ ଏହା ସେମାନଙ୍କ ସାଂସ୍କୃତିକ ପରିଚୟକୁ ନଷ୍ଟ କରିବାର ଏକ ଷଡ଼ଯନ୍ତ୍ର। ସମାଧାନ ନାହିଁ, ନୂଆ ସମସ୍ୟା। ରାଜନୈତିକ ଏବଂ ପ୍ରଶାସନିକ ବିଶେଷଜ୍ଞ ଏହି ପଦକ୍ଷେପକୁ ବଡ଼ ବିପଦ ବୋଲି କହିଛନ୍ତି। ପୂର୍ବତନ ପୋଲିସ ମୁଖ୍ୟ ସୈୟଦ ଅଖତର ଅଲି ଶାହ ଯୁକ୍ତିରେ କହିଛନ୍ତି ଯେ ପାକିସ୍ତାନ ସମସ୍ୟା ପ୍ରଦେଶ ସଂଖ୍ୟା ପାଇଁ ନୁହେଁ, ବରଂ ଦୁର୍ବଳ ପ୍ରତିଷ୍ଠାନ ଏବଂ ଦାୟିତ୍ୱହୀନତା। ମୌଳିକ ସଂସ୍କାର ବିନା ନୂଆ ପ୍ରଦେଶ ଗଠନ କରିବା କେବଳ ଅରାଜକତାର ବୃଦ୍ଧି କରିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ପରିଣାମ ଭୋଗିବ ଏହି ଦେଶକୁ ଖୋଲା ଧମକ ଦେଲେ ଟ୍ରମ୍ପ, ବିଶ୍ୱ ଚକିତ। ୱାଶିଂଟନ, ଇରାନରେ ଦେଶବ୍ୟାପୀ ପ୍ରତିବାଦ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହେରାନକୁ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଇରାନ ନିଜର ନାଗରିକଙ୍କ ବିରୁଦ୍ଧରେ ହିଂସାତ୍ମକ କାର୍ଯ୍ୟ ଜାରି ରଖେ, ତେବେ ଏହାର ଗମ୍ଭୀର ପରିଣାମ ଭୋଗିବ।
ଡ୍ରେସେଟ୍ରେ ଏକ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରି ଟ୍ରମ୍ପ କହିଛନ୍ତି, ଆମେରିକା ଇରାନର ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ଇରାନରେ ଚାଲିଥିବା ପ୍ରତିବାଦ ଏବେ ତୃତୀୟ ସପ୍ତାହରେ ପହଞ୍ଚିଛି। ମାନବାଧିକାର ସଂଗଠନ ଅନୁଯାୟୀ ପିଲାମାନଙ୍କ ସମେତ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଇରାନ ବିରୋଧରେ ଡୋନାଲ୍ଡ ଟ୍ରମ୍ପ କଡ଼ା ଚେତାବନୀ ଦେଇଥିଲେ। ଯଦି ସେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଘୋଷଣା କରିନଥିଲେ, ତାଙ୍କ ବିବୃତ୍ତିରୁ ସ୍ପଷ୍ଟ ଜଣାପଡ଼ିଛି ଯେ ୱାଶିଂଟନ ଏହି ଘଟଣାକୁ ହାଲୁକା ଭାବରେ ନେଉନାହିଁ। ଟ୍ରମ୍ପ ଆହୁରି କହିଛନ୍ତି ଯେ ଇରାନର ପରିସ୍ଥିତି ସମ୍ପୂର୍ଣ୍ଣ ସମୀକ୍ଷା କରିବା ପାଇଁ ହ୍ୱାଇଟ୍ ହାଉସକୁ ଫେରିବେ, ବିଶେଷ କରି ହତ୍ୟା ରିପୋର୍ଟ ଉପରେ ସଠିକ୍ ଥିବା ତଥ୍ୟ ସଂଗ୍ରହ କରିବେ। ଆମେରିକା ନିଶ୍ଚିତତା ବିନା ନିଷ୍କର୍ଷରେ ପହଞ୍ଚିବ ନାହିଁ, କିନ୍ତୁ ପରିସ୍ଥିତି ଚିନ୍ତାଜନକ। ଇରାନରେ ପ୍ରତିବାଦ ସମୟରେ ଉଭା ହେଉଥିବା ସବୁଠାରୁ ଗମ୍ଭୀର ରିପୋର୍ଟରୁ ମଧ୍ୟ ଗୋଟିଏ ହେଉଛି ପ୍ରତିବାଦକାରୀଙ୍କର ହତ୍ୟା ଏବଂ ମୃତ୍ୟୁଦଣ୍ଡ। ଟ୍ରମ୍ପ ଏନେଇ କହିଛନ୍ତି, ଇରାନରେ ହଜାର ହଜାର ଲୋକଙ୍କୁ ହତ୍ୟା କରାଯାଉଛି, ଏହାପରେ ମୃତ୍ୟୁଦଣ୍ଡର ରିପୋର୍ଟ ଆସୁଛି। ତେବେ ଏହା ଇରାନ ପାଇଁ ଭଲ ହେବ ନାହିଁ। ମାନବାଧିକାର ସଂଗଠନ ଅନୁଯାୟୀ 9 ଜଣ ଶିଶୁ ସମେତ ଏଯାଏ ଅତିକମରେ 5 ଜଣ 5ଟି ପ୍ରଦର୍ଶନକାରୀଙ୍କୁ ହତ୍ୟା କରାଯାଇଛି। ଏହା ବ୍ୟତୀତ 100 ଜଣ 33 ସୁରକ୍ଷା ବାହିନୀଙ୍କ ସଦସ୍ୟ, ଜଣେ ପବ୍ଲିକ ପ୍ରସିକ୍ୟୁଟର, ଅନେକ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। ଏହି ସଂଖ୍ୟାଗୁଡ଼ିକ ସୂଚାଇ ଦିଏ ଯେ ଆନ୍ଦୋଳନ ଆଉ କେବଳ ସରକାର ଜନତା ସଂଘର୍ଷ ନୁହେଁ, ବରଂ ସମଗ୍ର ଦେଶକୁ ପ୍ରଭାବିତ କରୁଥିବା ଏକ ସଙ୍କଟ ପାଲଟିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପେନ୍ସନ୍ ଉପରେ ଆଉ ଲାଗିବନି ଟ୍ୟାକ୍ସ। ବଜେଟ୍ 2026 ପେନ୍ସନ୍ ଉପରେ ଆଉ ଲାଗିବନି ଟ୍ୟାକ୍ସ। ଏନ୍ପିଏସ୍କୁ ନେଇ ପିଏଫ୍ଆରଡିଏ ଚେୟାରମ୍ୟାନ୍ ରଖିଲେ ଦାବି। ଆପଣଙ୍କର ଅବସର ପରବର୍ତ୍ତୀ ପେନ୍ସନ୍ ଉପରେ ଲାଗୁ ହେଉଥିବା ଟିକସ ବିଷୟରେ ଆପଣ ମଧ୍ୟ ଚିନ୍ତିତ କି? ଯଦି ହଁ, ତେବେ ଆଗାମୀ ବଜେଟ୍ 2026-27ରେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିପାରେ। ପେନ୍ସନ୍ କ୍ଷେତ୍ର ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ପେନ୍ସନ୍ ନିୟାମକ ପ୍ରାଧିକରଣ ପିଏଫ୍ଆରଡିଏ ସରକାରଙ୍କୁ ଅନେକ ଦାବି କରିଛି। ଯଦି ଏହାକୁ ଗ୍ରହଣ କରାଯାଏ, ତେବେ ଜାତୀୟ ପେନ୍ସନ୍ ପ୍ରଣାଳୀ ଏନ୍ପିଏସ୍ରୁ ପାଣ୍ଠି ଉଠାଇବା କେବଳ ସହଜ ହେବ ନାହିଁ, ବରଂ ଆପଣଙ୍କର ପକେଟ୍ ଉପରେ ଟ୍ୟାକ୍ସ ବୋଝ ମଧ୍ୟ ହ୍ରାସ କରିଯିବ। ପେନ୍ସନ୍ ପାଣ୍ଠି କ୍ଷେତ୍ର ସହିତ ଜଡ଼ିତ ଏହି ଖବର ସିଧାସଳଖ ଆପଣଙ୍କର ପକେଟ୍ ଏବଂ ଅବସର ଯୋଜନାକୁ ପ୍ରଭାବିତ କରିବ। ପିଏଫ୍ଆରଡିଏ ଚାହୁଁଛି ଆପଣମାନଙ୍କର ଉଠାଣ ସମ୍ପୂର୍ଣ୍ଣ ଟିକସଯୋଗ୍ୟ ହେଉ ବୋଲି। ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏନ୍ପିଏସ୍, କୋଟି କୋଟି ଲୋକଙ୍କୁ କଭର କରିବ ଲକ୍ଷ୍ୟ। ଅଧ୍ୟକ୍ଷ ଏସ୍ ରମଣ ଗୁରୁତ୍ୱାରୋପ କରିଛନ୍ତି ଯେ ଏନ୍ପିଏସ୍ ହେଉଛି ବଜାର ରିଟର୍ଣ୍ଣ ଉପରେ ଆଧାରିତ ଏକ ସ୍ୱତନ୍ତ୍ର ଭଲଣ୍ଟାରୀ କଣ୍ଟ୍ରିବ୍ୟୁସନ୍ ସ୍କିମ୍। ଏହି କାରଣରୁ ଘରୋଇ କ୍ଷେତ୍ର ଏବଂ ଅଣ ସରକାରୀ କ୍ଷେତ୍ର ଲୋକଙ୍କ ପାଇଁ ଏହା ଏକ ଅଂଶ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଅଣ ଅଧିକାରୀ ବା ସରକାରୀ କ୍ଷେତ୍ରରେ କେବଳ 75 ଲକ୍ଷ ଲୋକଙ୍କର ଏନ୍ପିଏସ୍ରେ ପଞ୍ଜୀକୃତ, କିନ୍ତୁ ପିଏଫ୍ଆରଡିଏ ଏହି ସଂଖ୍ୟାକୁ କୋଟି କୋଟିକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖିଛି। ଏହାକୁ ହାସଲ କରିବା ପାଇଁ ଅଣ ସରକାରୀ କ୍ଷେତ୍ରରେ ଏନ୍ପିଏସ୍ର ଦ୍ରୁତ ବିସ୍ତାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପିଏଫ୍ଆରଡିଏ ସମ୍ପ୍ରତି ଗୁରୁଗାଁରେ ଏକ ନୂତନ ଡିଜିଟାଲ ପ୍ଲାଟଫର୍ମ ପେନ୍ସନ୍ ବଜାର ବା pensionbazaar.com ଆରମ୍ଭ କରିଛି, ଯାହା ଲୋକମାନଙ୍କୁ ସେମାନଙ୍କ ଘରୁ ଆରାମରେ ପେନ୍ସନ୍ ଆକାଉଣ୍ଟ ଖୋଲିବାରେ ସାହାଯ୍ୟ କରିବ। ଅଧ୍ୟକ୍ଷଙ୍କର ଅନୁଯାୟୀ ଦେଶବାସୀ ପେନ୍ସନ୍ ଯୋଜନାର ବିତରକମାନଙ୍କୁ ଅଧିକ ସକ୍ରିୟ ହେବାକୁ ପଡ଼ିବ, ଯାହାଦ୍ୱାରା ପ୍ରତ୍ୟେକ ଗ୍ରାମ ଏବଂ ସହରରେ ଲୋକମାନେ ସେମାନଙ୍କର ପେନ୍ସନ୍ ଆକାଉଣ୍ଟ ଖୋଲିପାରିବେ। ନୂତନ ପେନ୍ସନ୍ ପ୍ରଡକ୍ଟସ୍ ଆରମ୍ଭ କରିବାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପିଏଫ୍ଆରଡିଏ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରିଛି। ଏହି କମିଟି କେଉଁ ନୂତନ ପେନ୍ସନ୍ ପ୍ରଦାନ ଉତ୍ପାଦନ ବଜାରରେ ପ୍ରଚଳନ କରାଯାଇପାରିବ, ତାହା ଅନୁଧ୍ୟାନ କରୁଛି। କମିଟିର ରିପୋର୍ଟ ପ୍ରକାଶ ପାଇବା ମାତ୍ରେ ପିଏଫ୍ଆରଡିଏ ନୂତନ ଏବଂ ଉତ୍ତମ ବିକଳ୍ପ ପ୍ରଚଳନ କରିବ। ଅଧ୍ୟକ୍ଷ ଆହୁରି କହିଛନ୍ତି ଯେ ଯେତେବେଳେ ପେନ୍ସନ୍ ପ୍ରଡକ୍ଟସ୍ ଭଲ ହେବ ଏବଂ ଟିକସ ବୋଝ ମଧ୍ୟ କମିଯିବ, ଲୋକମାନେ ସ୍ୱୟଂଚାଳିତ ଭାବରେ ସେମାନଙ୍କର ପ୍ରତି ଆକର୍ଷିତ ହେବେ। ବର୍ତ୍ତମାନ ବଜେଟ୍ 2026 ପେନ୍ସନ୍ କ୍ଷେତ୍ର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଣିବାର ଆଶା କରାଯାଉଛି। ଯଦି ପିଏଫ୍ଆରଡିଏର ଏହି ଦାବିଗୁଡ଼ିକୁ 2026 ବଜେଟରେ ମଞ୍ଜୁର କରାଯାଏ, ତେବେ ଏନ୍ପିଏସ୍ ଗ୍ରାହକମାନଙ୍କର ଭବିଷ୍ୟତ ଆହୁରି ସୁରକ୍ଷିତ ହୋଇପାରିବ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।